ଦେଖନ୍ତୁ ବନ୍ଧୁ, ଆଜି ରହିଛି ଆପଣଙ୍କର ଇ କୋର୍ଟ ମିଶନ, ସେଇ ଆପଣଙ୍କର ସେମ୍ ନିଯୁକ୍ତି ରହିଛି। ବହୁତ ଗୁଡ଼ିଏ ଜିଲ୍ଲା ବାହାରି ସାରିଲାଣି, ଯାଜପୁର, ବୌଦ୍ଧ, ଦେଓଗଡ଼, ଆପଣଙ୍କର କେନ୍ଦ୍ରାପଡ଼ା, ନୟାଗଡ଼, ଏମିତି ଢେଙ୍କାନାଳ, ଏମିତି ବହୁତ ଗୁଡ଼ିଏ ଜିଲ୍ଲା ବାହାରି ସାରିଲାଣି, ବାଲେଶ୍ୱର, ସମ୍ବଲପୁର। ଆଜି ଆସିଛି ଆପଣଙ୍କର ଯାହାକି ସୁନ୍ଦରଗଡ଼ ପାଇଁ ଆସିଛି ବନ୍ଧୁ। ସେମ୍ ପଦବୀ ରହିଛି, junior clerk, copyist and typist। ଆପଣ ଡିଷ୍ଟ୍ରିକ୍ଟ କୋର୍ଟ ସୁନ୍ଦରଗଡ଼ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ପେଜ୍ ଆପଣ ଆସିବ, ମେନ୍ ପେଜ୍। ଏଇଠି ଦେଖନ୍ତୁ, ଲାଟେଷ୍ଟ ଆନାଉନ୍ସମେଣ୍ଟ ଲେଖିଛି। ଏଇଠି ଆପଣଙ୍କର ଲେଖିଛି ରିକ୍ରୁଟମେଣ୍ଟ ଗ୍ରୁପ୍ ସି ପୋଷ୍ଟ 18-19। ଏହାକୁ କ୍ଲିକ୍ କଲେ ଆପଣ ସବୁକିଛି ପାଇପାରିବେ। ତ ବନ୍ଧୁ, ମୁଁ ଆପଣଙ୍କୁ ସବୁ କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟିଟାକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହେଉ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ସର୍ବପ୍ରଥମେ ଆପଣମାନେ ପାଇପାରିବେ ମୋ ଚ୍ୟାନେଲ୍ ମାଧ୍ୟମରେ। ଚାଲନ୍ତୁ ଆରମ୍ଭ କରିବା, କ'ଣ ଡିଟେଲ୍ ରହିଛି, କେମିତି ଆପଣ ଆପ୍ଲାଏ କରିବେ। ବନ୍ଧୁ, ସେମ୍ ପଦବୀ ଆସିଛି, ଯାହାକି ଆପଣଙ୍କର ସୁନ୍ଦରଗଡ଼ ପାଇଁ ଆସିଛି। ଆଡ଼ଭର୍ଟାଇଜମେଣ୍ଟ ରିକ୍ରୁଟମେଣ୍ଟ ଅଫ୍ ଡ୍ରାଇଭର 18-19 ପାଇଁ ଆସିଛି। ଆପଣଙ୍କର ସେମ୍ ତିନୋଟି କାଟାଗୋରୀ ପଦବୀ ଅଛି, clerk, junior clerk, copyist, typist ଏବଂ ଗ୍ରେଡ୍ 3 ଷ୍ଟେନୋଗ୍ରାଫର ରହୁଛି। ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣଙ୍କର ନିଯୁକ୍ତି କରାଯିବ। ସ୍କେଲ୍ ପେ ଏଠୁ 19,900 ଷ୍ଟାର୍ଟିଂ, ଆପଣ 25,500 ପର୍ଯ୍ୟନ୍ତ ରହୁଛି। 19,900 ରହୁଛି ଆପଣଙ୍କର ଜୁନିୟର କ୍ଲର୍କ କପିଷ୍ଟ ପାଇଁ, ଜୁନିୟର ଟାଇପିଷ୍ଟ ପାଇଁ ରହୁଛି ସେମ୍ ଏବଂ ଗ୍ରେଡ୍ 3 ଷ୍ଟେନୋ ପାଇଁ ରହୁଛି ଆପଣଙ୍କ 25,500 ରହୁଛି। ଏଠି ଦେଖନ୍ତୁ, ଭ୍ୟାକେନ୍ସି ଲେଖିଛି ଆପଣଙ୍କ କ୍ଲର୍କ ଅଛି ଟୋଟାଲ୍ ଛଅଟି ପଦବୀ, ଟାଇପିଷ୍ଟ ଅଛି ଆପଣଙ୍କ ଦୁଇଟି, ଷ୍ଟେନୋ ଅଛି ଆପଣଙ୍କର ପାଞ୍ଚଟି। ବାଇ PDF ମାଧ୍ୟମରେ ମୁଁ ଆପଣଙ୍କୁ କହୁଛି, ଆପଣ ଭିଡ଼ିଓ ପଜ୍ କରି ଦେଖନ୍ତୁ କେତେ କ'ଣ କାହା ପାଇଁ ପଦବୀ ରହିଛି। ଏଲିଜିବିଲିଟି ଆପଣଙ୍କ ବନ୍ଧୁ ସେମ୍ ରହୁଛି ଆପଣଙ୍କର, ଯାହାକି ବହୁତ ଗୁଡ଼ିଏ ଜିଲ୍ଲା ସବୁ ବାହାରି ସାରିଲାଣି। +2 ପାସ୍ ମିନିମମ୍ ଦରକାର। ଓଡ଼ିଶା ଆପଣଙ୍କର DCA course କରିଥିବା ଦରକାର ମିନିମମ୍। 18ରୁ 32 ବର୍ଷ ଏଜ୍ ଦରକାର। ଓଡ଼ିଆ କହିପାରୁଥିବା, ବୁଝିପାରୁଥିବା, ପଢ଼ିପାରୁଥିବା ଦରକାର ଏବଂ ଆପଣଙ୍କର ସପ୍ତମର ଓଡ଼ିଆ ଗୋଟେ ଚାପ୍ଟର ବା ସବଜେକ୍ଟ ଥିବା ଦରକାର। ଯେଉଁମାନେ ଟାଇପିଷ୍ଟ ପାଇଁ ସେମାନେ ଆପ୍ଲାଏ କରିବେ, ସେମାନେ 40 ୱାର୍ଡ଼ ପର୍ ମିନିଟ୍ ସେମାନେ ଇଂଲିଶ ଟାଇପ୍ କରୁଥିବା ଦରକାର ଏବଂ ଷ୍ଟେନୋ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନେ 40 ୱାର୍ଡ଼ ପର୍ ମିନିଟ୍ ଏବଂ 80 ୱାର୍ଡ଼ ପର୍ ମିନିଟ୍ ଟାଇପ୍ ନିହାତି କରିଥିବା ଆବଶ୍ୟକ। ଏକ୍ଜାମିନେସନ୍ ଫି ଆପଣ ଏଇ ହେଡ଼୍ରେ କାଟିବେ। ଦେଖନ୍ତୁ, ଆପଣ ଚାଲାଣ ଏଇ ହେଡ଼୍ରେ କାଟିବେ, 0070 other administrative service 01 administration। ଆପଣ ଏଇ ହେଡ଼୍ରେ ଆପଣ ଚାଲାଣ କାଟିବେ। ଦେନ୍ ଆପଣ SBIରେ ପେମେଣ୍ଟ କରି ଦେନ୍ ଆପ୍ଲିକେସନ୍ ଫର୍ମ ଆଟାଚ୍ କରିବେ। ଅରିଜିନାଲ୍ ଚାଲାଣଟା ଆଟାଚ୍ କରି ଆପଣ ବାଇ ପୋଷ୍ଟ ମାଧ୍ୟମରେ ପଠାଇ ଦେବେ। ନହେଲେ ଅନଲାଇନ୍ ମଧ୍ୟ ଚାଲାଣ କାଟିପାରିବେ। ଯେଉଁମାନେ ଅନଲାଇନ୍ ନ କରିପାରେ, ସେମାନେ ବାଇ ଟ୍ରେଜେରୀ ଅଫିସ୍ ଯିବେ, ଅଫିସ୍ ଚାଲାଣ କାଟିବେ। କାଟିକି ଷ୍ଟେଟ୍ ବ୍ୟାଙ୍କ ଯିବେ। ଷ୍ଟେଟ୍ ବ୍ୟାଙ୍କ ଯାଇକି ଆପଣ ସେଇ ଚାଲାଣ ଡିପୋଜିଟ୍ କରିବେ। କଲା ପରେ ଆପଣଙ୍କୁ ସେ ଯେଉଁ ରିସିପ୍ଟ ଦେବ, ତାକୁ ଆଣି ଆପଣ ଆପ୍ଲିକେସନ୍ ଫର୍ମ ଆଟାଚ୍ କରିବେ। ଆଟାଚ୍ କରି ଆପଣ ଡକୁମେଣ୍ଟ ସହ ଆପଣ ପଠାଇଦେବେ ଆଡ୍ରେସ୍ ମାଧ୍ୟମରେ। ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଅଛି, ଏଇ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଲେଖିଛି, କେଉଁ ପୋଷ୍ଟ ପାଇଁ କ'ଣ ଏକ୍ଜାମ୍ ହେବ। ଜୁନିୟର କ୍ଲର୍କ ପାଇଁ ଏବଂ କପିଷ୍ଟ ପାଇଁ ଏକ୍ଜାମ୍ ଅଛି ଆପଣଙ୍କ, ଅଲଗା ଅଲଗା ଏକ୍ଜାମ୍ ହେବ, ଯାହାକି 445 ମାର୍କର ହେବ। ଏବଂ ଯେଉଁମାନେ ଷ୍ଟେନୋ ରହିବେ, ତାଙ୍କ ପାଇଁ ମଧ୍ୟ ଆପଣଙ୍କର ଅଲଗା ଅଲଗା ଏକ୍ଜାମ୍ ରହୁଛି। ଦେଖନ୍ତୁ, ଏଇ ଆପଣ ଫର୍ମ ଅଛି, ଆପ୍ଲିକେସନ୍ ଫର୍ମ। ଏଇ ଫର୍ମ ଆପଣ ଫିଲ୍ଅପ୍ କରିବେ। ନେମ୍, ଆଡ୍ରେସ୍ ଯାହା ବି ଆପଣ ଦେଇଛି, ମୁଁ ଆପଣ PDF link ଦେଇଦେବି ମୋ ଡିସ୍କ୍ରିପ୍ସନ୍ ବକ୍ସରେ। ଆପଣ ଏଇ ଫର୍ମ ନେଇଯିବେ। ଏଇ ଫର୍ମ ଫିଲ୍ଅପ୍ କରି ସବୁ ଡକୁମେଣ୍ଟ ଆପଣ ଯାହା ବି ଲେଖିছে, ଦେଖନ୍ତୁ ଏଠି ଡକୁମେଣ୍ଟ ମେନସନ୍ କରିଛି, ଆପଣ କ'ଣ କ'ଣ ଡକୁମେଣ୍ଟ ଅଛି ଆପଣଙ୍କର ସବୁ certificate, CAT certificate, employment exchange ହେବ, ଯାହା ବି ଆପଣଙ୍କ ଅଛି, ଫଟୋ ସବୁ ଯାହା ବି ଅଛି ଆପଣଙ୍କର ସବୁ ଆଟାଚ୍ କରିବେ। ଆଟାଚ୍ କରି ଆପଣ ଆଡ୍ରେସ୍ ମାଧ୍ୟମରେ ଆପଣ ପଠାଇଦେବେ। ଦେଖନ୍ତୁ, ଏଠି ଆପଣଙ୍କ ଆଡ୍ରେସ୍ ଲେଖାଯାଇଛି, the Registrar, Civil Court, Sundargarh, at post Sundargarh, pin 770001, district Sundargarh ବା ସ୍ପିଡ଼ି ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ 4/10/2018 ପୂର୍ବରୁ। ବନ୍ଧୁ, ଏଇଟା ହେଉଛି ଆପଣଙ୍କ ଆଡ୍ରେସ୍। ଦେଖନ୍ତୁ ଅଛି the Registrar, Civil Court, Sundargarh, at post Sundargarh, pin 770001। ଏଇ ଆଡ୍ରେସ୍ ମାଧ୍ୟମରେ ଆପଣ 4/10 ପୂର୍ବରୁ ପଠାଇଦେବେ ଆପଣଙ୍କର ବାଇ ପୋଷ୍ଟ, ଯାହାକି ସ୍ପିଡ଼ି ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପଠାଇ ଦେବେ। ଆପଣ ଯାହା ବି ଅଛି ଡାଉଟ୍, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ କମେଣ୍ଟ ଆପଣ ରିପ୍ଲାଏ ଦେବି।
ଏଠି ଆପଣ ଦେଖନ୍ତୁ, ଯେଉଁ ଫର୍ମ ଅଛି ଫିଲ୍ଅପ୍ କରିବେ, ଫିଲ୍ଅପ୍ କରି ଡକୁମେଣ୍ଟ ଆଟାଚ୍ କରି ଆପଣ ପଠାଇଦେବେ। ରିଟନ୍ ଟେଷ୍ଟ ହେବ, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ, ଦେନ୍ ଆପଣଙ୍କର ପୋଷ୍ଟିଂ ମିଳିବ। ସେ କହୁଛି ଯେଉଁମାନେ ଷ୍ଟେନୋ ପାଇଁ ହେବେ ଆପ୍ଲାଏ କରି, ସେମାନେ କେବଳ 100 ମାର୍କ ପରୀକ୍ଷା ଦେବେ, ଏ କ୍ୱାଲିଫାଇଂ ନେଚର୍ ହେବ। କିନ୍ତୁ ଆପଣଙ୍କର ଏଇ କ୍ଲରିକାଲ ପୋଷ୍ଟ ଯାହା ରହୁଛି, ଆପଣଙ୍କର କ୍ଲର୍କ ଏବଂ କପିଷ୍ଟ ପାଇଁ ଏତିକି ଆପଣଙ୍କର ପରୀକ୍ଷା କରାଯିବ, ଯାହାକି ରହୁଛି English, arithmetic subject, GK, computer science ଆପଣଙ୍କ, ଦେନ୍ ଆପଣଙ୍କ ଭାଇବା କରାଯିବ। ବୁଝିହେଲା? ଆଉ ବାକି ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ ରିପ୍ଲାଏ ଦେବି।